Friends, good evening, welcome to our channel Mr. and Mrs. Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲରେ। ଆଉ ଏଇଟା ସ୍ୱାତି ମୁଇଁ ବାହାରି ଗଲୁନ, ଆମେ ଯାଉଛୁ ଟିକେ ସପିଂ କରବାର୍ ଲାଗି, କାଏଁ ଯେ ଦଶହରା ଆସୁଛେ ଆଗକେ। ତ ଭାବୁଛୁ ଏବେଠାରୁ ଟିକେ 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 ସପିଂ କଲେ ହେବା। ଅନଲାଇନ୍ ସପିଂ ତ ଚାଲିଛେ, ତାର ସାଙ୍ଗେ ଟିକେ ବୁଲି ବୁଲି କର୍ମା। ତ ଚାଲୁନ୍ ଯିମା, ଆଜି କେନିକେ ଯାଉଛୁ, କାଣା କରୁଛୁ ଯେ ଥୋଡ଼େ ବହୁତ ପକ୍କା ଦେଖାବି। ଚାଲୁନ୍।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିକିରି ପହଞ୍ଚି ଗଲିନ ରେୱା ସପ୍ରେ। ତ ଚାଲୁନ୍ ଯିମା ଉପରକେ। ଆଉ ଦେଖୁନ୍, ଏନ ତ ଡିସକାଉଣ୍ଟ ଚାଲିଛେ, ଆପଣମାନେ ଡିସକାଉଣ୍ଟର ମଜା ନେଇପାରବେ। ଆଗକେ ଆସୁଛେ ଦଶହରା, ତ ଦଶହରା ଲାଗି ବି ଶାଢ଼ୀରେ, ଡ୍ରେସ୍ରେ, ସବୁଥିରେ ଡିସକାଉଣ୍ଟ ଅଛେ। ବର୍ଥଡେ ମନ୍ଥ, ଆନିଭର୍ସରୀ ମନ୍ଥରେ ବି ଡିସକାଉଣ୍ଟ ଅଛେ। ତ ମୁଇଁ ଆସିଗଲି ରେୱାନିକେ କାଣା ନେବାର୍ ଲାଗି ଯେ ବତାବି। ଚାଲୁନ୍ ଭିତରକେ ଜଲ୍ଦି ଜଲ୍ଦି ଯିମା। ତ ମୁଇଁ ଯେତେବେଳେ ପହଞ୍ଚିଲି, ସପ୍ ଟିକେ ଖାଲି ଥିଲା, କାହିଁକିନା ଇ ଟାଇମ୍ରେ ଟିକେ ଜଷ୍ଟ ଖାଲି ଥିସି। ମୁଇଁ ହେନ୍ତା ମଝି ଟାଇମ୍ରେ ଆସିଛେ ନା, ମାନେ ଜଷ୍ଟ 5, ଇ ଟାଇମ୍ 5 ବଜେ। ତ ମୁଇଁ ହେଥିର୍ ଲାଗି ହେତ୍କି ବେଳେ ଆଏସି, କାହିଁକିନା ତାରପରେ ଭିଡ଼ ହେଇଯାଏସନ୍। ତ ଏଇଟା ମୁଇଁ ବସିଛେଁ, ଶାଢ଼ୀ ଦେଖୁଛେଁ, ମତେ ନେବାର୍ ଥିଲା ମ୍ୟାଚିଂ ମ୍ୟାଚିଂ ଶାଢ଼ୀ। କେନ୍ ଶାଢ଼ୀ ନେଲି, କାଣା ନେଲି, ଆପଣମାନେ ଆଗକେ ଜାଣିପାରବେ। ତ ଦେଖୁନ୍, ଏଇଟା ମୁଇଁ ଦେଖୁଥିଲି, ମତେ ଦରକାର ଥିଲା ଚାରିଟା ଶାଢ଼ୀ ମ୍ୟାଚିଂ ବାଲା, କ୍ୟୁଁକି ମୁଇଁ ଆଗରୁ ବି ଆସିଥିଲି। ଟିକେ ଟିକେ ହିନ୍ଦୀ ବାହାରି ଯାଉଛେ ନା ମଝିତି, ସରି ସରି, କାଁ କର୍ମା, ଏନ୍ତା ହେସି। ବଟ୍ ଆପଣମାନଙ୍କ ଲାଗି ହିଁ ମୁଇଁ ସମ୍ବଲପୁରୀରେ ଭିଡ଼ିଓ ବନଉଛେଁ, କାହିଁକିନା ଆପଣମାନେ ହିଁ ମତେ ବାର ବାର କହୁଛନ୍, ଦିଦି, ଆମର୍ ଲାଙ୍ଗୁଏଜ୍ରେ ବନ ବୋଲିକରି। ତ ଓକେ, ଠିକ୍ ଅଛେ, ମୁଇଁ ବନଉଛେଁ। ଆପଣମାନକେ କେନ୍ତା ଲାଗୁଛେ ଜରୁର ବତାବେ। ଆଉ ଏଥିରେ ମୁଇଁ ବହୁତ ସାରା ପ୍ରଡ଼କ୍ଟର ଲିଙ୍କ୍ ବି ଦେଇଦେବି, ଯେନ୍ଟା ଲାଷ୍ଟରେ ମୁଇଁ ଦେଇଛେଁ। ଆପଣମାନକେ ଭଲ ଲାଗ୍ବା ତ ଆପଣ ଅନଲାଇନ୍ ବି ସପ୍ କରିପାରବେ। ବଟ୍ ଇ ଯେନ୍ ଶାଢ଼ୀ ମାନେ ମୁଇଁ ନେବାର୍ ଲାଗି ଆସିଛେ ନା, ମୁଇଁ ଦେଖୁଥିଲି କେନ୍ ଶାଢ଼ୀ ଭଲ୍ ଦିଶୁଛେ କାଣା। ଆଉ ସେଦିନ ନାଇଁ ଥାଇ ରଞ୍ଜିତା, ତ କିଛି ନାଇଁ, ମୁଇଁ ତାର୍ ସାଙ୍ଗେ କଥା ହେଲି, ସେ ଯାଇଛେ ନୂଆ ମାଲ୍ ଆଣବାର୍ ଲାଗି। ତ ବହୁତ ସାରା ନୂଆ ଶାଢ଼ୀ କଲେକ୍ସନ୍ ଆସୁଛେ ଫ୍ୟୁଚରରେ ଆହୁରି ବହୁତ ବହୁତ। ତ ସେଟା ବି ଭିଡ଼ିଓ ବନାମା। ମୁଇଁ ବହୁତ ଜଲ୍ଦି ଯିବି ଆଉ ରେୱା ସପ୍ର ବାକି ଭିଡ଼ିଓଜ୍ ବି ବନାବି, ନୂଆଟା କାଣା ଆସିଯାଇଛେ। ବଟ୍ ଇ ଶାଢ଼ୀଟା ନା ମତେ ବହୁତ ଭଲ ଲାଗୁଥିଲା, କଲର୍ କମ୍ବିନେସନ୍ ବହୁତ ସ୍ମାର୍ଟ ଲାଗୁଥିଲା। ବେଶୀ ପ୍ରାଇସ୍ ନାଇଁ, ହେନ୍ତା ମାନେ 1000 1200 ଏନ୍ତା କେତେ ଗୋଟେ ରେଞ୍ଜ ଥିଲା ଏତାର। ମୁଇଁ ତ ପ୍ରାଇସ୍ ନାଇଁ କହେବାର୍ ଆପଣମାନକେ, ବଟ୍ ମୁଇଁ ହେଇ ରେଞ୍ଜର ହିଁ ଶାଢ଼ୀ ଖୋଜବାର୍ ଲାଗି ଯାଇଥିଲି, କାହିଁକିନା ମୁଇଁ ହେଇ ରେଞ୍ଜ ବେଶୀ କଷ୍ଟଲି ନାଇଁ, କମ୍ ରେଞ୍ଜର। ତ ମତେ ମିଳିଗଲା ମୋର୍ ଶାଢ଼ୀ। ତାପରେ ଆସିଗଲି ମୁଇଁ ଡ୍ରେସ୍ ସେକ୍ସନ୍‌କେ, ଡ୍ରେସ୍ ଦେଖବାର୍ ଲାଗି। ତ ମତେ ତ ଦରକାର ଥିଲା ନା ଡ୍ରେସ୍। ମୁଇଁ ବି ଟିକେ ଦେଖୁଛେଁ ଡ୍ରେସ୍ ମାନେ କେନ୍ ଡ୍ରେସ୍ କାଣା ଅଛେ, କେନ୍ତା ଅଛେ। ତ ବଡ଼୍ ସାଇଜ୍ର ବି ଗୋଟେ ଡ୍ରେସ୍ଟେ ଦରକାର ଥିଲା, ତ ବସ୍ ଦେଖୁଥିଲି କେନ୍ତା କେନ୍ତା ଡ୍ରେସ୍ ଅଛେ। ଦେଖୁନି, ସବୁଥିରେ ଅଫର୍ ଅଛେ ଭାଇ। ଆଉ ଏଇଟା ସମ୍ବଲପୁରୀ କୁର୍ତ୍ତି ମାନେ ମତେ ତ ବଡ଼ା ଭଲ୍ ଲାଗଲା। ମୁଇଁ ବି ଗୋଟେ ସମ୍ବଲପୁରୀ କୁର୍ତ୍ତୀଟେ ଆଣିଛେଁ, ମତେ ତ ବହୁତ ସୁନ୍ଦର ଲାଗଲା। ଏଇଟା ଗୋଟେ ୟେଲୋ କଲର୍ରେ ବ୍ଲାକ୍, ଏଇଟା ମୋର୍ ସାଇଜ୍ର ନାଇଁ ଥାଇ, ତ ମୁଇଁ ଏଇଟା ରଖିଦେଲି। ଆକ୍ଚୁଆଲି ମୁଇଁ କନଫ୍ୟୁଜ୍ ଥିଲି, ଏଇ ଜାଗାରେ ନା ସାଇଜ୍ ଅଲଗା ଅଲଗା ଲେଖା ହେଇଛେ, ତ ଫିର୍ ମତେ ବତାଲେ ବେଲେ ମୁଇଁ ସେ ହିସାବରେ ଫିର୍ ମୋର୍ ସାଇଜ୍ର ଗୋଟେ ଡ୍ରେସ୍ଟେ ବାହାର କଲି। ବଢ଼ିଆ ବଢ଼ିଆ ଡିଜାଇନର ପିସ୍ ସବୁ ଅଛେ, ଯେନ୍ଟା ଆପଣକେ ଭଲ୍ ଲାଗ୍ବା, ଆପଣଙ୍କର ସାଇଜ୍ର ଥିବା, ଆପଣ ଦେଖିକିନା ନେଇପାରବେ। ଅଦରୱାଇଜ୍ ଆପଣ ଅର୍ଡ଼ର ବି କରିପାରବେ। ଦେଖୁନ୍, ଏଇଟା ଗୋଟେ ଭଲ୍ ଲାଗଲା ମତେ, ଏଇଟା ମତେ ବହୁତ ହି ଭଲ୍ ଲାଗୁଥିଲା। ବଟ୍ ଇ ପ୍ୟାଟର୍ନର ଡ୍ରେସ୍ ଗୋଟେ ମୋର୍ ସେଟ୍ ଅଛେ ପୁରା, ଯେନ୍ଟା କି ମୁଇଁ ମୁଟା ଥିଲି ବେଲେ ସିଲେଇଥିଲି, ଆଉ ସେଟା ମୁଇଁ ଥରେ ବି ନେହା ପିନ୍ଧେ, ସେଟା ମତେ ଛୋଟ୍ କରବାର୍ ଲାଗି ପଡ଼ବା। ତ ମୁଇଁ ସେଟା ଯେବେ ଷ୍ଟିଚ୍ କରାବି, ସେବେ ପିନ୍ଧିକି ଦେଖାବି ଆପଣମାନକେ। ତ ଦେଖୁନ୍, ଏଇଟା ହେଇଗଲା ସ୍ୱାତୀର ସୁଟ୍। ଏଇ ଜାଗାରେ ମୁଇଁ କହିଲି ଯେନ୍ ଆମର୍ ଡ୍ରେସ୍ ମାନେ ଅଛେ ଟିକେ ଦେଖେଇ ଦେ। ତ ସ୍ୱାତୀ ଆଉ ମୁଇଁ ଯାଇଥିଲୁ ନା ସପିଂ କରି, ତ ଏଇ ଜାଗାରେ ମୁଇଁ ନା ସମ୍ବଲପୁରୀ କୁର୍ତ୍ତି ମାନେ ବି ଥିଲା, ସବୁ ଦେଖୁଥିଲି ଡ୍ରେସ୍। ତାପରେ ସେ ଥାକକେ ଗଲି ଆଉ ଦେଖିଲି ଯେ କେନ୍ କେନ୍ ଟାଇପ୍ର କୁର୍ତ୍ତି ଅଛେ। ଆଉ ମୁଇଁ ଯେନ୍ ଡ୍ରେସ୍ ପିନ୍ଧିଛେଁ, ଗୋଟେ ଫ୍ରକ୍ଟେ ଆପଣମାନେ ଦେଖୁଛନ୍ ନା, ଇ ଫ୍ରକ୍ଟା ବି ମୁଇଁ ରେୱା ସପ୍ରୁ ହିଁ ନେଇଥିଲି। ଆଉ ମତେ ବହୁତ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି। ଆଉ ୱିଥ୍ ବେଲ୍ଟ ଥିଲା ଏଇଟା ଗୋଟେ ଫ୍ରକ୍ଟେ। ଆଉ ଏନ୍ତା ଫ୍ରକ୍ ମାନେ ବି ବହୁତ ସାରା ଅଛେ ସେନ, ଆପଣମାନେ ଯାଇକିନା ମାନେ ଦେଖିପାରବେ। ଆଉ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ଅଛେ, ଏନ୍ତା ବହୁତ କଷ୍ଟଲି ନାଇଁନ, କ୍ୱାଲିଟି ବଢ଼ିଆ ଅଛେ। ଏଇଟା ଜଷ୍ଟ ଲେଗିନ୍ସ ମାନେ ଥିଲା, ମତେ ଗୋଟେ ରେଡ୍ ଲେଗିନ୍ସ ଦରକାର ଥିଲା ତ ଦେଖୁଥିଲି, ବଟ୍ ନାଇଁ ଆନି ମୁଇଁ, ଆନମା ପଛେକା। ୟେଲୋଟା କାଣା ବୋଲି ପଚରଉଥିଲି ତାଙ୍କୁ, ତ ହେଟା କହିଲେ ଏଟା ଡ୍ରେସ୍ ସେଟ୍ ମାନେ ହଲ୍ଦି ବଲ୍ଦିରେ। ଦେଖୁନ୍ କେତେ ସାରା ଡ୍ରେସ୍ ଅଛି, ଆପଣ ହଲ୍ଦି ଟାଇମ୍ରେ ଯାହାକେ ଦରକାର ଆପଣମାନେ ନେଇପାରବେ। ତ ମତେ ନାନୀ ଲାଗି ଗୋଟେ ୟେଲୋ ଡ୍ରେସ୍ଟେ ଦରକାର ଥିଲା, ବଟ୍ ସାଇଜ୍ର ନାଇଁ ଥାଏ। ଏଇଟା ସବୁ ଛୋଟ ଛୋଟ ସାଇଜ୍ ଥିଲା, XL ଥିଲା, XXL ଥିଲା। ଏଇଟା ଗୋଟେ ଡ୍ରେସ୍ଟେ ଦେଖିଲି ବ୍ଲାକ୍ କଲର୍ର, ମତେ ଭଲ ଲାଗୁଥିଲା କଟନ୍ରେ। ଦେଖୁନ୍ ତ କେନ୍ତା ଲାଗୁଛେ ଯେ, ସିମ୍ପଲ୍ କୁର୍ତ୍ତି ଯେନ୍ଟା କି ଆମର୍ କଟନ୍ ପ୍ୟାଣ୍ଟ, କଟନ୍ ଦୁପଟ୍ଟା ଥିଲା, ମତେ ଭଲ ଲାଗୁଥିଲା, ତ ମୁଇଁ ଟିକେ ହେଟା ଦେଖି ଦଉଥିଲି। ତ ଆପଣମାନେ ବି ଦେଖୁନ୍। ଆଉ ବହୁତ ଜଲ୍ଦି ରେୱା ସପ୍କେ ଯିମା ସୁଟ୍ କରବା ଲାଗି, ନୂଆ ନୂଆ କଲେକ୍ସନ୍ ଦଶହରା ଲାଗି ଆସବା, ତାର ବି ଭିଡ଼ିଓଜ୍ ଆସବା। ଆଉ ଗୋଟେ ୟେଲୋ କଲର୍ କୁର୍ତ୍ତି, ଏଇଟା ମାନେ ଆପଣ ଦେଖି ସାରିଥିବେ ନ, ଏଇଟା ବି ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ପିସ୍ ଥିଲା, ତ ଏଇଟା ମୁଇଁ ଆଣିଛେ। ଆଉ ଏଇଟା ଅନଲାଇନ୍ରେ ବି ଅଛେ, ମୁଇଁ ତାର ଅନଲାଇନ୍ ଲିଙ୍କ୍ ବି ଦେଇଦେବି, ଆପଣମାନେ ଯାଇକିନା ଅନଲାଇନ୍ରୁ ବି ଏଇଟା ମଗେଇ ପାରବେ। ଆଉ ରେୱାରେ ବି ବହୁତ ସାରା ଡ୍ରେସ୍ ଅଛେ, ଅଛେ। ମତେ ତ ଭଲ୍ ଲାଗଲା। ଏଇଟା ଗୋଟେ ବଢ଼ିଆ ଲାଗୁଥିଲା, ପାକିସ୍ତାନୀ ଦୁପଟ୍ଟା ବହୁତ ବଢ଼ିଆ ଥିଲା, ମୋର୍ ସାଇଜ୍ର ବି ଥିଲା, ମତେ ତ ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ବଢ଼ିଆ ଲାଗୁଛେ ନା? ଇତାର ଅଛି ସାଇଜ୍ ବି ଅଲଗା ଅଲଗା ଅଛି, ଆପଣମାନେ ଯାଇପାରବେ ଆଉ ଦେଖିପାରବେ। ବଢ଼ିଆ ସ୍ମାର୍ଟ ଲାଗୁଥିଲା, ବେଶୀ ପ୍ରାଇସ୍ ବି ନାଇଁ ଥାଇ ଏଇଟା, ବଢ଼ିଆ ଥିଲା, 1000 ସମଥିଙ୍ଗ ଥିଲା ଏଇଟା, 1200 କି କେତେ ଗୋଟେ, ମୋର୍ ମନେ ନାଇଁନ। ଲେହେଙ୍ଗା ବି ଆପଣମାନେ ପାଇଯିବେ ଇନ। ଦେଖୁନ୍, ଇ ଲେହେଙ୍ଗାଟା ପୁତଲିକେ ପିନ୍ଧେଇଥିଲେ ତ, ମାନେ ଆମର ପୁତଲି କହିଦଉଛେ, ଆଉ କାଣା କହିବି କହୁନ୍, ପୁତଲି ହିଁ ତ କହେସୁଁ ଆମେ, ଆଉ କିଏ କାଣା କହୁଛେ, ଏତେ ଷ୍ଟାଚୁ ୱେଚୁ କିଏ କାଣା କହୁଛେ, ବଟ୍ ପୁତଲି, ବଟ୍ ବହୁତ ସୁନ୍ଦର ଲାଗୁଥିଲା ଲେହେଙ୍ଗାଟା, ବହୁତ ପ୍ରିଟି ଥିଲା, ମତେ ତ ବଢ଼ିଆ ଲାଗଲା ତାର କଲର୍ଟା। ଇ ଶାଢ଼ୀ ଆଣିଛେ ମୁଇଁ ଆମର୍ ଲାଗି, ଆଉ ଗୋଟେ ଗ୍ରୀନ୍ କଲର୍ର ଶାଢ଼ୀ ଆଉ ବ୍ଲାଉଜ୍ ଆଣିଛେ, ଆଉ କିଛି ଝୁମକା ବୁମକା ଇ ଟାଇପ୍ର ଥିଲା, ହେଟା ମାନେ ବି ଆଣିଛେ ମୁଇଁ। ତ ଦେଖୁନ୍, ୟେଲୋ ଡ୍ରେସ୍ ତ ଆଣିଛେ ନା, ଦେଖିଲେ ନା ଆପଣମାନେ? ତ ଏଇଟା ହେଇଗଲା ଆମର ସପିଂ। ଆଉ ଇନ ମୁଇଁ ବୁଲି ବୁଲି ଦେଖୁଥିଲି ଆଉ କାଣା କାଣା ଅଛେ ବୋଲିକିରି, ବୋଲେ ସ୍ୱାତି ମତେ ନା କିର୍ଲଉଥିଲା, କେତେ ଦେଖୁଛ ତୁମେ ତ ହେନ୍ତା ଦେଖୁଥିବ ବୋଲେ ଖାଲି ଘିନୁଥିବ ଯେ ଘିନୁଥିବ ଯେ କହେଲା। ମୁଇଁ କହିଲି ର ଟିକେ ଦେଖ୍ସି। ତାପରେ ମୁଇଁ ଫେର୍ କିନ୍ଦ୍ରି ବୁଲିକିରି ଫେର୍ ଘା ସମ୍ବଲପୁରୀ ନିକେ ଘା ପଲେଇଗଲି। ଆଉ ଛିଙ୍ଗଲି କରି ମତେ ମନଟା ଥିଲା ନ ନା ସମ୍ବଲପୁରୀ ନେ, ତ ଖୋଜୁଥିଲି ମୋର୍ ସାଇଜ୍ର ଭେଲ୍ ଥିବା କେଁ ବୋଲିକିରି। ଆଉ ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ ଥିଲା, ମାନେ ଦାଣ୍ଡିଆ ବାଣ୍ଡିଆରେ ପିନ୍ଧବାର୍ ଲାଗି, ବଟ୍ ଟିକେ ଅଫ୍ ସୋଲ୍ଡର ଟାଇପ୍ର ଥିଲା ନା, ବୋଲେ ମତେ ଏନ୍ତା ଅଡ଼୍ ଲାଗଲା, ବଟ୍ ଭଲ୍ ଲାଗୁଥିଲା। ମୁଇଁ ତାକେ ଆଡ଼ଜଷ୍ଟ ବି କରିକି ପିନ୍ଧି ପାରବି, ଯଦି ଦରକାର ପଡ଼ବା ମୁଇଁ ଯାଇକି ଧରିବି ଆବି କେତେବେଳେ। ଆଉ ଏଇଟା ଗୋଟେ ପିଙ୍କ କଲର୍ର ଡ୍ରେସ୍ ଥିଲା, ସୁନ୍ଦର ଲାଗୁଥିଲା ପିଙ୍କ କଲର୍ର। ତ ମୁଇଁ ଏଇଟା ଭାବୁଥିଲି ଯେ ଏଇଟା ସ୍କୁଲ ଥି ପିନ୍ଧିଦେଲେ ଚଲବା କେଁ, ବଟ୍ ସରି, ନାଇଁ ଚଲେ ଏଇଟା। ତ ମୁଇଁ ସେଟା ଆଉ ନାଇଁ ଦେଖିନ। ତାପରେ ନାନୀ ଲାଗି ମୁଇଁ ଆକ୍ଚୁଆଲି ଚୁଜ୍ କରୁଥିଲି, ନାନୀର ବର୍ଥଡେରେ ମୋତେ ଗୋଟେ ଡ୍ରେସ୍ ଦେବାର ଥିଲା, ଖୋଜୁଥିଲି, ବଟ୍ ଆଣିଥିଲି ମୁଇଁ ଘରକେ ଆଉ ନାନୀକେ ଦେଖେଇଛେଁ, ତାର୍ ଲାଗି ବି ଗୋଟେ ଡ୍ରେସ୍ଟେ ବାଛିଛେଁ। ଗୋଟେ କଟନ୍ର ଡ୍ରେସ୍ ଭଲ୍ ଲାଗୁଥିଲା କଲର୍ଟା, ବଟ୍ ଏଇଟା ନାଇଁ ଆନି ମୁଇଁ। ଆଉ ଇ ଜାଗାରେ ମୁଇଁ ଦେଖୁଥିଲି ସମ୍ବଲପୁରୀ କୁର୍ତ୍ତି ମାନେ, ତ ଯେନ୍ଟାକି ଆମର୍ ସିମ୍ପଲ୍ କୁର୍ତ୍ତି ନାଇଁ ଥିସି କେଁ, ଗୋଟେ I ସାଇଡ଼୍ରେ ପ୍ରିଣ୍ଟ ଯେନ୍ଟା, ଏଇଟା ଭଲ୍ ଲାଗ୍ସି। ଏଇଟା ତୁମେ ଜିନ୍ସରେ ପିନ୍ଧ, ଯେନ୍ସିଥିରେ ବି ପିନ୍ଧିଲେ ବି ବହୁତ ହି ସ୍ମାର୍ଟ ଲାଗ୍ସି। ଆଗରୁ ବି ମୁଇଁ ଇନୁ ଆଣିଛେଁ। ଆଉ ଏଇଟା ଗୋଟେ ବଢ଼ିଆ ଥିଲା red colour, red and black କମ୍ବିନେସନ୍ରେ, ବଟ୍ ମୁଇଁ ନାଇଁ ଆନି ହେଟା। ଆଉ ଦେଖେଇ ଦଉଛେଁ, ବସ୍ ଦେଖୁଥିଲି ନା, ବୋଲେ ସୁଟ୍ କରାହେଇଛେ, ସ୍ୱାତି ସୁଟ୍ କରୁଥିଲା, ମୁଇଁ ଦେଖୁଥିଲି। ମୁଇଁ ଏଇ ଜାଗାରେ ଦେଖୁଥିଲି ଏଇଟା କୁର୍ତ୍ତି ମାନେ ନାନୀ ଲାଗି ବାଛୁଥିଲି। ଏଇଟା ଗୋଟେ ଗ୍ରୀନ୍ଟା ଆଣିଥିଲି ନାନୀ ଲାଗି, ବଟ୍ ସେ ନାଇଁ ରଖି, ସେଟା ଅଲଗାଟା ଗୋଟେ ରଖଲା ସେ। ହଉଥିଲା ତାକେ ଏଇ ଗ୍ରୀନ୍ଟା, ବଟ୍ ଏଇ ଟାଇପ୍ର ପ୍ୟାଟର୍ନର ଡ୍ରେସ୍ ଥିଲା ନା, ହେଥିଲାଗି। ତ ଦେଖୁନ୍, ମୁଇଁ କହୁଥିଲି ନା ସପ୍ଟା ଭିଡ଼ ହେଇଯାଏସି କହିକିନା, ତ ଆମେ ଆସ୍ଲା ପରେ ପରେ ଜଷ୍ଟ କିଛି ଟାଇମ୍ ପରେ ହିଁ ସପ୍ ଭିଡ଼ ହବାର ଷ୍ଟାର୍ଟ ହେଇଯାଇଥିଲା ନ। ତ କିଛି ନାଇଁ, ଆପଣମାନେ ବି ଚାହିଁଲେ ଆସିକିରି ସପିଂ କରିପାରିବେ। ରେୱା ବୁଟିକ୍ ସୁନ୍ଦରଗଡ଼ରେ ଅଛେ, କେନ୍ ଜାଗାରେ ଅଛେ ସମସ୍ତେ ଜାଣିଛନ୍, ତୁଷାର ମାର୍କେଟ କମ୍ପ୍ଲେକ୍ସ ଉପରେ। ବାହାରୁ ରାସ୍ତା ଅଛି, ଆପଣମାନେ ସିଡ଼ିରେ ବି ଯାଇପାରିବେ, ଭିତରଆଡ଼ୁ ବି ଯାଇପାରିବେ, ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯେନ୍ଟା ଭଲ ଲାଗ୍ବା। ଏବେ ରେୱାରେ ଚାଲିଛେ ବହୁତ ସାରା ଅଫର୍, ଯାଇକିନା ସପିଂ କରୁନ୍। ମୁଇଁ ତ ମୋର୍ ସପିଂ ଅଧା ତିଆ ସାରିଦେଲି ନ, ଆହୁରି ବହୁତ ସାରା ସପିଂ କରବାର ଥିଲା। ଏଇଟା ଗୋଟେ ସମ୍ବଲପୁରୀ କୁର୍ତ୍ତୀଟେ ପିନ୍ଧିଲି ନା, ମୋତେ ଭଲ ଲାଗୁଥିଲା ଗା ପିଙ୍କ କଲର୍ର। ବୋଲେ ମୁଇଁ ସ୍ୱାତି କହୁଥିଲି, ଏ ସ୍ୱାତି, ଏଇଟା ଚଲବା କେଁ? ବଟ୍ ନାଇଁ ବଏଲା, ସ୍କୁଲ ଲାଗି ତ ନାଇଁ ଚଲେ ନା। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଘରକେ ଯିମା, ଆଉ କେତେଟା ପ୍ରଡକ୍ଟ ଦେଖାବି, ତାର ଲିଙ୍କ୍ ଦେଇଦେବି, ବହୁତ ଜଣ ମାଗୁଛନ୍, ଫେର୍ ଭେଟ ପଡ଼ମା।
ଫ୍ରେଣ୍ଡସ୍, ଆପଣମାନକେ ଯଦି ଏନ୍ତା ରିଙ୍ଗ ଲାଇଟ୍ ଦରକାର, ଏତାର ଲିଙ୍କ୍ ମୁଇଁ ଦେଇଦେବି ସ୍କ୍ରିନ୍ରେ, ଆପଣମାନେ ଯାଇକିନା ସପିଂ କରିପାରବେ। ଏଟା ଖାଲି ବ୍ଲଗ୍ ଲାଗି ନୁହେଁ, ଅଲଗା ଅଲଗା ସୁଟ୍ ଲାଗି ବି ଆପଣ ୟୁଜ୍ କରିପାରବେ, ବହୁତ ହି ବଢ଼ିଆ ହେସି। ଆପଣମାନେ ତ ଜାଣିଥିବେ। ତ ତାର ଲିଙ୍କଟା ଦଉଛେଁ, ଯାଇକିନା କ୍ଲିକ୍ କରିକିନା ସପିଂ କରୁନ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଥେ ସେୟାର କରୁଛେଁ ମୁଇଁ ଗୋଟେ ବହୁତ ହି ସୁନ୍ଦର ଜିନିଷଟେ, ଯେନ୍ଟାକି କେହି ନାଇଁ ଥିଲେ ବି ଆପଣମାନେ ନିଜର ସୁଟିଂ କରିପାରବେ। ସେଟା ହଉଛି ଷ୍ଟାଣ୍ଡ। ଆଉ ଏ ଷ୍ଟାଣ୍ଡର ଲିଙ୍କଟା ମୁଇଁ ଦେଇଦେବି ସ୍କ୍ରିନ୍ରେ, ଆପଣ ଟଚ୍ କରୁନ୍। କେହି ନାଇଁ ଥିଲେ ବି ବହୁତ ହି ସୁନ୍ଦର ଭାବେ ସୁଟିଂ, ଫଟୋ ସୁଟ୍ ସବୁ କରିପାରବେ। ବହୁତ ହି ବଢ଼ିଆ ଜିନିଷଟେ ଏଇଟା। କ୍ଲିକ୍ କରୁନ୍ ଆଉ ସପିଂ କରୁନ୍।
ଇତାର ଆକ୍ଚୁଆଲି ସର୍ଟସ୍ ମାନେ ମୁଇଁ ଛାଡ଼ିଥିଲି ତ ସେନ ବହୁତ ଜଣ ମତେ କହିଥିଲେ ଯଦି ଲିଙ୍କ୍ ଆଉ ଥରେ ଦଉନ୍, ଥରେ ଥରେ ସ୍କ୍ରିନ୍ରେ ନାଇଁ ଆସବାର୍ କହିକିରି, ତ ହେଥିଲାଗି ମୁଇଁ ଏଥିରେ ବି ଲିଙ୍କ୍ ଦେଇ ଦଉଛେଁ, ଆପଣମାନେ ଯାଇକିନା ସପିଂ କରିପାରବେ। ଏ ଡ୍ରେସିଂ ଟେବଲ୍ଟା ବି କେନ୍ତା ଲାଗୁଛେ ବତାବେ, ଇତାର ବି ଲିଙ୍କଟା ମୁଇଁ ଦେଇଦେବି। ଆପଣମାନେ ଏଇ ଟାଇପ୍ର ଡ୍ରେସିଂ ଟେବଲ୍ କିଛି ବି ଜିନିଷର ଆପଣ ଅନଲାଇନ୍ ସପ୍ କରିପାରବେ, ଯଦି ଅଫଲାଇନ୍ କରି ନାଇଁ ପାରବାର୍। ତ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି। ବାଏ।